ତୁଳସୀ ମାଳି। ତୁଳସୀ ମାଳି ଜଣେ କାହିଁକି ଧାରଣ କରେ? ତୁଳସୀ ମାଳି ଜଣେ ଭକ୍ତ କାହିଁକି ଧାରଣ କରିବା ଉଚିତ? କାରଣ ଏଇ ଯେଉଁ ତୁଳସୀ ହେଉଛନ୍ତି ଦିବ୍ୟ ପଦାର୍ଥ। ଦିବ୍ୟ ପଦାର୍ଥ ଅର୍ଥାତ୍ ହେଉଛନ୍ତି ଯେ ଭଗବାନଙ୍କର ନିତ୍ୟ ପ୍ରେୟସୀ ତୁଳସୀ, କୃଷ୍ଣ ପ୍ରିୟସୀ ନମୋ ନମଃ। ଆପଣ ଯଦି ତୁଳସୀ ପ୍ରାର୍ଥନା ଦେଖିବେ, ତୁଳସୀ ମାହାତ୍ମ୍ୟରେ ମଧ୍ୟ ଏକଥା ବର୍ଣ୍ଣନା କରାହେଇଛି ଯେ ତୁଳସୀ ହେଉଛନ୍ତି ଭଗବାନଙ୍କର ପ୍ରିୟସୀ। ଆଉ ତୁଳସୀକୁ ଭଗବାନ ବରଦାନ ଦେଇଥିଲେ, ତୁମକୁ ଯେଉଁ ଭକ୍ତମାନେ ଧାରଣ କରିବେ ସିଏ ମୋର ପ୍ରିୟ ହୋଇପାରିବେ। କାରଣ ତୁଳସୀ ହେଉଛନ୍ତି କୃଷ୍ଣ ପ୍ରିୟସୀ, ଭଗବାନଙ୍କର ନିତ୍ୟ ପାର୍ଶ୍ୱଦ ସେ। ଆଉ ଭଗବାନଙ୍କର ଯିଏ ଅତି ନିକଟତର, ଆଉ ତୁଳସୀ ନ ପଡ଼ିଲେ ଯୋଉଠି ଭଗବାନ ସ୍ୱୟଂ କୌଣସି ଭୋଜନକୁ ଅନାନ୍ତି ନାହିଁ, ତୁଳସୀ ପଡ଼ିଲେ କିନ୍ତୁ ଭଗବାନ ସେ ଭୋଜନକୁ ଚାହିଁବେ, ତେଣୁକରି ତାହା ପ୍ରସାଦରେ ପରିଣତ ହେବ। ସେଭଳି ତୁଳସୀ ଆମ ଦେହରେ ଯଦି ନ ରୁହେ, ତାହେଲେ ଆମେ କୌଣସି ଭକ୍ତରେ ଗଣାଯିବାନି ଆଉ ଆମକୁ ଭଗବାନ କେବେ ହେଲେ ଗ୍ରହଣ କରିବାନି। ତ ସେଥିପାଇଁ କୁହାଯାଏ ଯେ କଣ୍ଠେ ତୁଳସୀ ମାଳ। କଣ୍ଠେ ତୁଳସୀ ମାଳ ଅର୍ଥାତ୍ କଣ୍ଠରେ ଲାଗୁଥିବା ଦରକାର ତୁଳସୀ ମାଳଟି। ମାଳଟି କେବେ ହେଲେ ଢିଲା ହେବା ଉଚିତ ନୁହଁ। ଆଉ ଏଇ ତୁଳସୀ ମାଳ ଯେଉଁମାନେ ଦୀକ୍ଷିତ ନୁହନ୍ତି, ସେମାନେ ଗୋଟେ ରାଉଣ୍ଡ ପକେଇ ପାରିବେ, ଦୁଇ ରାଉଣ୍ଡ ପକେଇ ପାରିବେ, କିନ୍ତୁ ଯେଉଁମାନେ ଦୀକ୍ଷିତ ହେବେ ସେମାନେ ତିନି ରାଉଣ୍ଡ ପକେଇବେ। ତ ଏଇ ତୁଳସୀ ମାଳ କଣ୍ଠ ସହିତ ଲାଗିକି ରହିଥିବା ଦରକାର, ଅର୍ଥାତ୍ ହାଲକା ଟିକେ ଟାଇଟ୍ ରହିବା ଦରକାର, ଯେ କି ଆପଣଙ୍କ କଣ୍ଠରେ ଯେପରି ଲାଗୁଥିବ, ଯେପରି ଢିଲା ହେଇକି ଏପରି ଆସିକି ଏ ଜାଗାରେ ନ ପଡ଼ୁଥିବ ଛାତିରେ, ସେଭଳି କେବେ ହେଲେ ତୁଳସୀ ମାଳି ଆପଣ ଧାରଣ କରିବା ଉଚିତ ନୁହଁ। ଧାରଣ ସେତେବେଳେ ଯାଏଁ କରିବେ ଯେଉଁଠି କଣ୍ଠରେ ଟଚ୍ କରୁଥିବ। ଆଉ ଏଥିରେ ଆଉ ଗୋଟେ କଥା ରହିଛି ଯେ ତୁଳସୀ ମାଳି ଧାରଣ କରିବା ଦ୍ୱାରା ଏବଂ ତିଲକ କରିବା ଦ୍ୱାରା ଯମରାଜଙ୍କର ଦୂତମାନେ ଆମ ନିକଟକୁ ଆସିପାରନ୍ତି। କାହିଁକିନା ଭକ୍ତ ହେବା ମାତ୍ରେ ଭକ୍ତର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। କେବେ ହେଲେ ଯମରାଜଙ୍କର ଦୂତ ବା ଯମରାଜ କେବେ ବି ହେଲେ ତାଙ୍କ ଦୂତମାନଙ୍କୁ ପଠାନ୍ତି ନାହିଁ ଭକ୍ତମାନଙ୍କ ନିକଟକୁ, ମନା କରିଛନ୍ତି। ଆପଣ ଅଜାମିଳ ଚରିତ୍ରରେ ଏ ବିଷୟରେ ଆପଣ ଶ୍ରବଣ କରିପାରିବେ ଯେ କିପରି ଅଜାମିଳକୁ ରକ୍ଷା କରାଯାଇଥିଲା ଏବଂ ଯମଦୂତମାନଙ୍କୁ ଯମରାଜ କ'ଣ ପ୍ରବଚନ ଦେଇଥିଲେ, ଆପଣ ଶୁଣିପାରିବେ, ଭାଗବତମରେ ଅଛି ଏ କଥା। ତ ସେଥିପାଇଁ କୁହାଯାଉଛି ଯେ ଭକ୍ତ ଯିଏ ହେବେ ସେ ତୁଳସୀ ମାଳ ଧାରଣ କରିବେ, କାରଣ ତୁଳସୀ ମାଳି ହେଉଛନ୍ତି ସାତ୍ୱିକ। ଆଉ ତୁଳସୀ ମାଳିକୁ ଧାରଣ କରିବା ଦ୍ୱାରା ସାତ୍ୱିକ ଜୀବନ ଯାପନ ପାଇଁ ଆମେ ଉପଯୋଗୀ ହେଇପାରିବା ଏବଂ ସେଥିରେ ଆମର ଶୁଦ୍ଧତା ବଢ଼େ। ଆଉ ଏଇଟା ହେଉଛି ଏନର୍ଜେଟିକ୍। ଏନର୍ଜେଟିକ୍ ଅର୍ଥାତ୍ ଆମକୁ ସେ ଉର୍ଜା ପ୍ରଦାନ କରେ ଭକ୍ତି କରିବା ପାଇଁ, ଆମକୁ ସଦାସର୍ବଦା ଗୋଟେ ସତ୍ୟଗୁଣରେ ରହିବା ପାଇଁ ପ୍ରେରଣା ଦିଏ। ତ ସେଥିପାଇଁ ଏ ଯାହା ସବୁ କିଛି ବର୍ଣ୍ଣନା କରାଯାଉଛି, ଏ ସବୁ ଜିନିଷ ଜଣେ ଭକ୍ତ ନିହାତି ଭାବରେ ଆକୁ ଆଚରଣ କରିବା ଦରକାର, ଗ୍ରହଣ କରିବା ଦରକାର। ତୁଳସୀ ମାଳି ନିଶ୍ଚିତ ଭାବରେ ଧାରଣ କରିବା ଦରକାର, କାରଣ କୌଣସି ଆପଣ ଖରାପ ସ୍ୱପ୍ନ ମଧ୍ୟ ଦେଖିବେ ନାହିଁ, ଆପଣ ନିକଟକୁ କୌଣସି ଭୂତ ପିଶାଚ ଆସିବେନି, କାହିଁକିନା ତୁଳସୀ ମାଳ ଧାରଣ କରିଛନ୍ତି ନା, ତ କେବେ ବି ହେଲେ ଆସିବେନି। ଜଣେ ଦିବ୍ୟ ବସ୍ତୁ ନିକଟରେ କେବେ ବି ହେଲେ କୌଣସି ଖରାପ ଶକ୍ତିର ପ୍ରବାସ ନଥାଏ। ତ ସେଥିପାଇଁ ଆମେ ତୁଳସୀ ମାଳି ଧାରଣ କରାଯାଏ।